ହଲଉଥିଲୁ ଅଣ୍ଟା ଏଇଲୋ। ଟିକେ ଅଣ୍ଟା ହଲଉଥିଲୁ ମା ଦେଖିଲୁ ଏଇଲୋ ଏଇଲୋ।
ତ ଲାଜ ଲାଗିଲା। ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆଜି ଦେଖିପାରୁଛନ୍ତି ଯେମିତିକି ମୋ ଝିଅ ମୋ ସହିତ ବସି ପେଡ଼ା ଖାଉଛି। ବର୍ତ୍ତମାନ ସିଏ ପେଡ଼ା ଖାଉଛି, ମୁଁ ଖାଉନାହିଁ। ଆଉ ଏମିତି ଥର ଫର ହେଇନାହିଁ, କାହିଁକିନା ପାଣି ଢାଳିବା ପାଇଁ ଯାଇଥିଲୁ ଆମେ ଶିବ ମନ୍ଦିର, ଆଉ ସେ ସରି ଯେ ମୁଁ ସେଥିରେ ବ୍ଲଗ୍ କରିପାରିଲିନି। ଆଉ ଆପଣଙ୍କୁ ଆର ବର୍ଷକୁ ମେ ବି ଦେଖେଇବି, କିନ୍ତୁ ବର୍ତ୍ତମାନ ପାଇଁ ଆଜିର ସକାଳଟି ଆମର ପାଇଁ ବହୁତ ଖୁସି ଆଣିଦେଇଛି, କାହିଁକିନା ଆଜି ବର୍ଷା ନାହିଁ ବହୁତ ଦିନ, ମାନେ କାଲି ଲଗାତାର ବର୍ଷା ପରେ ଆଜି ଟିକେ ଖରା ଦେଖେଇଛି। ଆପଣମାନେ ଦେଖିପାରୁଛନ୍ତି ପୁରା ଦିନ ପୁରା ଖରା ରହିଛି। ଆଉ ମାମା ଯିବା ଯାଇକି ଦେଖିବା ଯେ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ନା କ'ଣ କହୁଛ? ସମସ୍ତେ କହିଦିଅ, ଟିକେ ଲାଇକ୍ କରିଦେବେ, କହିଦିଅ, କହିଦିଅ, କହିଦିଅ ନା। ଆଚ୍ଛା ଠିକ୍ ଅଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ, ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏବେ? ବର୍ତ୍ତମାନ ଆମ ରୋଷେଇ ଘର ସେମିତି ସବୁ ହେଇକି ପଡ଼ିଛି, ରନ୍ଧା ଚାଲିଛି। ମିଲ୍ ମେକର୍ ଆଜି ହେଇଛି, ଆଉ ଏଇଟା ବୋଧେ କାଙ୍କଡ଼ ଆଳୁ ଭଜା। ଆଉ ବର୍ତ୍ତମାନ ଆଳୁ ସିଝା ସରିଗଲାଣି। ଆଉ ମ୍ୟାଡ଼ାମ୍ ଆମର କ'ଣ ସବୁ ବାଟି ପକେଇଛନ୍ତି। ଏଇଟା କ'ଣ? ସୋରିଷ ବଟା ଆଉ ଫୁଟା ଚାଲିଛି ବର୍ତ୍ତମାନ ପିଆଜ।
କିସ କହୁନି ଗେଞ୍ଜି ହେଲା।
ଆଉ ମ୍ୟାଡ଼ାମ୍ କହୁଛନ୍ତି କିସ କହୁନି, ଏଠି ଗେଞ୍ଜି ହେଇଗଲାଣି।
ରୁହ ଯାଅ ମାନେ ହଉନି ଜାଗା ସେମିତି ଚାଲି।
କଞ୍ଜେଷ୍ଟେଡ଼ ଜାଗା, ସେଥିପାଇଁ କହୁଛନ୍ତି ହଉନି ଜାଗା। ଆଉ ଦେଖନ୍ତୁ, ଚାଲନ୍ତୁ ସେ ରାନ୍ଧି ସାରନ୍ତୁ, ତାପରେ ଦେଖିବା। ଯେମିତିକି ପକେଇଦେଲେ ଏଇଟା କ'ଣ? ଏଇଟା କ'ଣ କରିଦେଲେ?
ମସଲା ପକେଇକି।
ମସଲା ଆଉ ହଳଦୀ ପଡ଼ିଲା, ଲଙ୍କା ପକେଇଲେ, ଲୁଣ। ଡବା ଦେଖିଦିଅନ୍ତୁ, ଏଇ ଡବା ସେ ରଖୁଛନ୍ତି। ଆଜି ମେନୁ କ'ଣ ତାହେଲେ? ଏଇଟା ମିଲ୍ ମେକରର ଝୋଳ ହବ ଆଳୁ। ଆଚ୍ଛା, ମିଲ୍ ମେକର ଆଳୁ ଝୋଳ ହବ। ଜାଣିଛନ୍ତି ତ ଆମର ବିଲାତି ରେଟ୍ ବର୍ତ୍ତମାନ ପ୍ରବଳ, ତେଣୁ ଆମର ଟମାଟୋ ସସ୍ ଆସି ଅଲରେଡ଼ି ଅଛି, ତ ଟମାଟୋ ସସ୍ ପକେଇକି ହିଁ ରନ୍ଧା ହବ। ଆଉ ସେ ରାନ୍ଧୁଛନ୍ତି, ଚାଲନ୍ତୁ ଆମେ ଆଉ ଟିକେ ଅଲଗା ଆଡ଼କୁ ଯିବା। ଆଜିର ସକାଳଟା ବହୁତ ବଢ଼ିଆ ଅଛି, କାହିଁକିନା ପବନ ବି ଭଲ ବହୁଛି। ଆଉ ମୋ ଝିଅ କହୁଛି ଚାଲ ଯିବା କକଲ ଆଣିବା। ଏପଟରେ ଦେଖିପାରୁଛନ୍ତି ଆମେ ଆଜି ଦିନଟା ଟିକେ ଭଲ ଅଛି, କାହିଁକିନା ଲଗାତାର ବର୍ଷା ହେଉଥିଲା ଆଉ ପାଣି ପୁରା ଏଟାରେ ପୁରା ଆମ ଆଗ ଗଡ଼ିଆଟାରେ ପୁରା ଭର୍ତ୍ତି ହେଇଯାଇଥିଲା ପାଣି, ଯାହା ଟିକେ କମିଯାଇଛି। ଆଉ ଯାହା ହେଇଛି ଭଲ ହେଇଛି, କାହିଁକିନା ଚାଷୀମାନେ ବହୁତ ହଇରାଣ ହେଉଥିଲେ ଭାଇମାନେ। ଆଉ ଯେଉଁଥିପାଇଁ କି ଆମେ କ'ଣ କରିବା ଯେ ସେମାନଙ୍କର ପାଇଁ ତ ଏ ଯେଉଁ ବର୍ଷାଟା ନିହାତି ଦରକାର ଥିଲା। ଆଉ ଆମେ ବହୁତ ଭଲ ମାନେ ଭଲ ଯାଇଥିଲୁ, ଆଉ ଆସିଲା ପରେ ହିଁ ବର୍ଷା ଷ୍ଟାର୍ଟିଂ ହେଇଥିଲା। ଯାହା ହଉ ମୋତେ ବହୁତ ଭଲ ଲାଗିଲା, ଯାହା ହଉ ଯେ ବର୍ଷା ହେଇଛି ଆଉ ଚାଷୀମାନେ ଆମର ଚାଷୀ ଭାଇମାନେ ଚାଷ କରୁଛନ୍ତି। ଆଉ ଏପଟକୁ ଯିବା। ଆମର କ'ଣ ଦେଖିପାରୁଛନ୍ତି, ଆଉ ମ୍ୟାଡ଼ାମ୍ ତଡ଼କା ଦେଉଛନ୍ତି, ଆଉ ଯେଉଁଥିରେ କି ସେଣ୍ଟ ପ୍ରବଳ ହେଉଛି। ଆମ ଝିଅ ଆସୁଛି, ଟିକେ ଘର ଆଡ଼କୁ ଯିବା। କକଲ ଖାଇବୁ? ଯିବା କକଲ ଆଣିବା। ବର୍ତ୍ତମାନ କୁକୁରକୁ କିଏ ଗୋଟେ ଆମର ସିକ୍ୟୁରିଟି ଗାର୍ଡ଼, ଆମ ଗାଁର ସିକ୍ୟୁରିଟି ଗାର୍ଡ଼ ଛୁଆ କିଏ ଗୋଟେ ମାରିଦେଇଛି ବୋଧେ। ସେ କାଁ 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 ଡାକୁଛି। ଓ ମାଇ ଗଡ଼୍, ତା ଗୋଡ଼କୁ ବୋଧେ କିଏ ମାରିଛି, ଛୋଟ ହେଇଯାଉଛି। କିଏ ମାରିଲା? ହେଁ ଓଇ, କିଏ ମାରିଲା? ଆଉ କିଏ ମାରିଦେଇଛି ଗୋଡ଼ରେ ଗୋଟେ। ମା ମା, ତା ଗୋଡ଼ ଦେଖ ଛୋଟ ହେଇଗଲା ଲୋ ମା। ମାମା କିଛି ହେଇଛି ଦେଖୁଛୁ ନା, ତା ଗୋଡ଼ କିଏ ମାରି ଦେଇଛି। କିଏ ମାରିଲା ଗୋଟେ ଆମ କୁକୁର ଆମ ସିକ୍ୟୁରିଟି ଗାର୍ଡ଼କୁ। କିଏ ମାରିଲା ଜାଣିଛୁ? କିଏ ମାରିଲା? ହେଁ ବୁଢ଼ା ବୁଢ଼ା ତମେ ମାରିଲ ନା?
ଭାଇ ଆସିସାରିଲେଣି, ସାଇକେଲ ଅଛି ବାପା।
ବିଚାରା କୁକୁରଟି ବସିଛି, ମାନେ ମାଡ଼ ଖାଇଗଲା ପରେ ହେଇକିନା ବସି ବୋଧେ ଜେଜେ ଅଛନ୍ତି ଯେଉଁ ବୁଢ଼ା ବା, ସିଏ ମାରିଛନ୍ତି ତାକୁ।
ଆଉ ତାଙ୍କ ମା ଆଉ ଗୋଟେ ତାର ଆଉ ଗୋଟେ ଭାଇ, ସିଏ କାହିଁ ଦେଖାଯାଉନାହାନ୍ତି, ସବୁଠି ଏଇଠି ଥାଆନ୍ତି। ଚାଲନ୍ତୁ ଆଗକୁ ଦେଖେଇବା। ଯିବୁ ନା ଅଙ୍ଗନୱାଡି ଯିବୁ ନା? ହଁ, ଯିବୁ ନା? 8ଟା ବେଳକୁ ଯିବୁ। ହଉ ହଉ, ସିଏ 8ଟା ବେଳକୁ ଅଙ୍ଗନୱାଡି ଯିବୁ।
ସବୁ ନୂଆ ବିକ୍ରି ହଉଛି ତାର।
ତାର ନୂଆ ବା ନୂଆ। ହଁ ନା, ନୂଆ ମିଳୁଛି ନା? କିସ ଆଣିବ? କକଲ ଆଣିବ, ଉଛୁଣିଆ କକଲ ଆଣିବ।
ଏଟା ଜୋତାଟି ଟେକି ଦିଅ, କିଛି ହବନି।
ଉଠେଇଦବା, ଉଠେଇଦବା।
ବୁଢୀଙ୍କର କଥା କହିବ ବସିକି, ଆଉ ୟାର କଥା କିଛି କହିବନି।
ଫଟୋ ଉଠୁଛି ତାର।
କଥା କଥା ଉଠିଯିବ କଥା।
ଫଟୋ ଉଠୁଛି ନା ତାର? ଏ ନାକଟାକୁ କାହିଁକି ଧରିକି ରଖିଛୁ?
କଲା ଗଛରେ ଫୁଲ ପଚିଗଲା। ମୋର ତିନିଟା କଲା ଫୁଲ ଦେଇକି ଗଛ ତାର ପାଣି ପଡ଼ିକି ପଚିଗଲା।
ପାଣି ପଡ଼ିଲେ ସଳ୍ପ ହେଇଯିବ ନା ସେଇ।
କେତେ ସୁନ୍ଦର ଫୁଲ ମାନେ ଧରିଆ ଥିଲା, ପଚିଗଲା ପୁରା।
ଏଣେ ଥରେ
ତିନିଟା କଲରା।
ହେଁ, ଏଇ ଆମ ଝିଅ ଦେଖୁଛି ଏଠି।
ଦେଶୀ।
ଖରା ବି ପଡୁନି ନା।
କାହିଁ ପ୍ରଜାପତି?
ତିନିଟା କଲରା।
କାହିଁ ପଳେଇଲାଣି?
ଆରେ ପଚିଗଲା ଏମିତି ଗଛଟା।
ପଳେଇଲା।
ମରିଗଲା ପୁରା।
ପ୍ରଜାପତି ପଳେଇଲା।
ଖରା ପଡୁନି ପୁରା। ଏ ସୁଜୁନା ଗଛଟା ପୁରା ଇଏ କରିଦେଲା, ହାପୁଡ଼ିକି ରଖୁଛି, କିଛି ଗଛ।
ତୁ ଆଜି ଅଙ୍ଗନବାଡ଼ି ଯିବୁ ନା? କାଲିକି ଯିବୁ, ଆଜି ଯିବୁନି ନା? ଆଉ 8ଟା ବେଳକୁ ଯିବୁ। ହଉ ଚାଲ, 8ଟା ବେଳକୁ ଯିବ ସିଏ ଅଙ୍ଗନବାଡ଼ି। ଆଉ କିଛି ଖାଇଛୁ ଆଜି ସକାଳୁ ମାମା? ଏ ମାମା, ସକାଳୁ କିଛି ଖାଇଛୁ? ଭାତ ଖାଇଛୁ? ଭାତ ହେଇଛୁ ନା? ମିଛେଇ ମିଛେଇ ଭାତ ଖାଇଛୁ ନା? ଭାତ ହେଇନାହିଁ ପା, ଭାତ ହେଇନାହିଁ ନା। ଏ ପା ମା ରାନ୍ଧୁଛନ୍ତି। ହୁଁ, ମା ରାନ୍ଧୁଛି। ହଁ, ମା ରାନ୍ଧୁ ନା। ହଁ, ମା ରାନ୍ଧୁ, ରାନ୍ଧିନେ ଖାଇବା। କକଲ ଆନ୍ତେ। ଖାଲି ସକାଳୁ ଉଠିନେ ତାର କକଲ ଦରକାର ଆଗେ ନା। ହୁଁ, ମୋ ଝିଅକୁ ଦିଆହଉଛି, ଖାଇବ ସିଏ ମିଲ୍ ମେକର।
ଫଲଟା ଦେ ଭାଇ।
କିସ? ତୋ ଫଲଟା
ହାଡୁ ଫାଡୁ ହାଡୁ ଫାଡୁ।
ତୋ ଫଲଟା କୁଆଡ଼େ ଉଠିଗଲା? ହଁ, ଏଇଟା ଉଠେଇଦବା। ହଁ, ବର୍ଷା ହଉଥିଲା। ମା ପଟରେ ଅଛନ୍ତି, ଭିତରକୁ ଯାଉଛନ୍ତି। ଆମେ ଉଠେଇ ସାରି ତାପରେ ପୁଣି ଆଉ ଥରେ ଦେଖିବା। ଆମର ଦୋରି ଉଠା ହଉଛି। ଏଇଟା କାଲି ବର୍ଷା ଛାଡ଼ିଗଲା। ବର୍ଷା ସରିଗଲା।
ସେଠି ଗୋଟେ କଣ?
ଏଠି ଗୋଟେ ମଝିରେ ବନ୍ଧା ଦିଅ। ଆରେ ଗଲା ସେ ଦୌଡ଼ଟା।
ଠିଆ।
ଓ ମା, କିସ ଉଦା ହେଇଯିବ? ଓହୋ, ମାର ବଥା ହେଇଛି, ଉଦା। ହଉ ହଉ ହଉ, ମୁଁ ଆଜି ଗନେ ନେଇ ଆସିବି ହେଲା ନା? କାଖ ନାହିଁ ଆଉ, ଖାଲି ସକାଳୁ ଉଠିନା କାଖ।
ଏ ମା, କାଲି ଅଙ୍ଗନବାଡ଼ିରେ କେର ନାଚୁଥିଲୁ ଟିକେ କହିଦେ ତ। ଦେଖି ନଇକି କେର ନାଚୁଥିଲୁ? ଏଇ କହିଦେ ବାପା, ଭିଡିଓ କରିବେ ପୁରା। କହିଦେ କହିଦେ, କେର ନାଚୁଥିଲୁ? ଅଣ୍ଟା ଅଣ୍ଟା ହଲେଇ ହଲେଇକା, ଅଣ୍ଟା ହଲେଇ ହଲେଇକା କେର ନାଚୁଥିଲୁ?
କେର ନଥିଲୁ?
ହାତ ଗୋଡ଼ ଆଉ ନଇକି ହଁ ନା। ଆଉ ଅଣ୍ଟା କେରକ ହଲଉଥିଲୁ? ଅଣ୍ଟା ଅଣ୍ଟା।
କେର ଅଣ୍ଟା ହଲଉଥିଲୁ ମା ଏ ଲୋ ଏ ଲୋ।
ତ ଲାଜ ଲାଗିଲା, ଏ ମୋ ଝିଅକୁ ଲାଜ ଲାଗୁଛି ଦେଖ।
ଆଉ ଟିକେ ଅଣ୍ଟା ହଲେଇ ଦେ ତୁ ମା, ଅଣ୍ଟା ବଢିଆ ଷ୍ଟାଇଲ ହଲଉଛି।
କାହିଁକି ମୋ ଝିଅ, କାହିଁକି କାହିଁକି ଏ? ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ ତିଆରି କରିସାରିଲେଣି କ'ଣ ଦେଖି। ଦେଖନ୍ତୁ ଭାଇମାନେ, ପୁରା ରେଡି ହେଇଗଲାଣି ବର୍ତ୍ତମାନ, ଟପ ଟପ ହେଇ ଫୁଟୁଛି। ହଁ ମା, ହଁ କାଖ କରିବା। ଦେଖିପାରୁଛନ୍ତି ଆମର ବିନା ମାନେ ବିଲାତିରେ ତରକାରୀ, କାହିଁକିନା ଏବେ ତରକାରୀ ବିଲାତିର ରେଟ୍ ଯେମିତିକା, କିଣିକି ତ ଖାଇ ହେବନି, ତା ବଦଳରେ ଟମାଟୋ ସସ୍ ବେଷ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି?
ଗାଧେଇବୁ ଯାଉ।
ଚାଲନ୍ତୁ ଭାଇମାନେ, ଆଜିର ବ୍ଲଗ୍ ତ ଏଇଠି ମୁଁ ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବ୍ଲଗ୍ ଦେଖାହେବ। ଆଉ ସକାଳୁ ସକାଳୁ ଭିଡ଼ିଓଟି ଥିଲା ଆଉ ମୋତେ କରିବା ପାଇଁ ଟାଇମ୍ ନଥିଲା। ଏବେ ତ ପୁଣି ଯିବି ଆମର ଡ୍ୟୁଟିରେ, ତେଣୁ ପୁଣି ଥରେ ଦେଖାଯିବ। ଆଉ ମୋ ଝିଅ କହୁଛି ମୋତେ କାଖ କର, ଆଉ ସେତେ ପର୍ଯ୍ୟନ୍ତ ରହୁଛି, ବାଏ, thank you. ଆଉ ଦରକାର ପଡ଼ିଲେ ଭାଇମାନେ ଟିକେ ହେଲ୍ପ କରିବେ କି ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ଯାହାଫଳରେ କି ମୋର ଉତ୍ସାହ ବଢ଼ିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ କରିପାରିବି। ଆଉ ଚାଲନ୍ତୁ ବର୍ତ୍ତମାନ ଆଉ ମ୍ୟାଡ଼ାମ୍, ଆମର ମ୍ୟାଡ଼ାମ୍ ଆସି ପହଞ୍ଚିଗଲେଣି ଏଠି, ଆଉ ଆମ ଝିଅ ବି ଯିବେ। କ'ଣ କରୁଛ? ହଁ, କାଖ କରିବା ଯିବା, ଚାଲ ବର୍ତ୍ତମାନ ପାଇଁ। ହଉ ଭାଇନା ମାନେ, ରହୁଛି ତାହେଲେ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ।